ଦର୍ଶକ ବନ୍ଧୁ, ଆମ ନିକଟରେ ଉପସ୍ଥିତ ଅଛନ୍ତି ସାହିତ୍ୟିକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପଣ୍ଡା। ଆମେ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛୁ। ଆମେ ଜାଣନ୍ତି, ଶ୍ରୀଯୁକ୍ତ ପଣ୍ଡା ଆୟକର ବିଭାଗର ଜଣେ ବରିଷ୍ଠ ଅଧିକାରୀ ହୋଇଥିଲେ ସୁଦ୍ଧା ଓଡ଼ିଆ ଶିକ୍ଷା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ପଶ୍ଚିମବଙ୍ଗରେ ବର୍ଷ ବର୍ଷ ଧରି କାର୍ଯ୍ୟ କରୁଛନ୍ତି। ବିଶେଷ କରି ତାଙ୍କ ସମ୍ପାଦନାରେ ପ୍ରକାଶ ପାଉଛି ମଲ୍ଲିକା ଭଳି ସମ୍ଭ୍ରାନ୍ତ ସାହିତ୍ୟ ପତ୍ରିକା। ସାହିତ୍ୟର ବିକାଶ ଧାରା ଶିଳ୍ପାଞ୍ଚଳ ଠାରୁ ଆରମ୍ଭ କରି ମହାନଗରୀ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ସେ କାର୍ଯ୍ୟତଃ ସେତୁର ଭୂମିକା ପାଳନ କରିଛନ୍ତି। ଆଜି ଉତ୍କଳ ଦିବସ। ଆମେ ସାର୍ଙ୍କୁ ପଚାରିବା ଯେ ଏହି କଲିକତା ଏକଦା ଓଡ଼ିଆ ସାହିତ୍ୟର ଏନ୍ତୁଡ଼ିଶାଳା ଭାବେ ପରିଚିତ ଥିଲା। ଡକ୍ଟର ସଚି ରାଉତଙ୍କ ଠାରୁ ଆରମ୍ଭ କରି କାଳୀଚରଣ ଦାସଙ୍କ ପର୍ଯ୍ୟନ୍ତ ସାହିତ୍ୟର ଯେଉଁ ପ୍ଲାବନ ଏଠାରେ ବହିଥିଲା, ତାହା ଏବେ ବି ଅନେକଙ୍କ ମନରେ ଧାରାପାତ କରେ। କିନ୍ତୁ ପରିତାପର ବିଷୟ, ଏହି ଧାରା ସତେ ଯେପରି ଭଟ୍ଟା ପଡ଼ିଛି ଏବଂ ସାହିତ୍ୟର ବିକାଶ କ୍ଷେତ୍ରରେ ବ୍ୟତିକ୍ରମୀ ସୃଷ୍ଟି ହୋଇଛି। ଆପଣ ଜଣେ ସାହିତ୍ୟିକ ସାର୍, ଆପଣ କ'ଣ କୁହନ୍ତି ଆଜିର ଦିନରେ?
ନମସ୍କାର। ଆଜି ପୁଣ୍ୟ ଉତ୍କଳ ଦିବସ ଅବସରରେ କଳିଙ୍ଗ ଟିଭିକୁ ମୁଁ ମୋର ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଆଜି ସେମାନେ ମୋତେ ଏହି ସୁଯୋଗ ଦେଇଥିବାରୁ, ପ୍ରଦାନ କରିଥିବାରୁ ମୁଁ ସେମାନଙ୍କ ପାଖରେ ଚିରଋଣୀ। ଯାହା ହଉ, ଗୋଟେ ସମୟରେ କଲିକତା ଓଡ଼ିଆ ସାହିତ୍ୟର ମୁଖ୍ୟ ପୀଠସ୍ଥଳୀ ଥିଲା। କଲିକତାରୁ ବହି ବାହାରୁଥିଲା, ଓଡ଼ିଶାରେ ପାଠକମାନେ ବହି ପଢ଼ୁଥିଲେ ଏବଂ କଲିକତାକୁ ସେତେବେଳେ ବହୁତ ପାଠୁଆ ଲୋକମାନେ ଆସୁନଥିଲେ। ଆଜିକାଲି ଯେମିତି ବହୁତ ପାଠ ପଢ଼ିକି ବଡ଼ ବଡ଼ ଜବ୍ରେ ଆସୁଛନ୍ତି, ସେତେବେଳେ ବହୁତ ପାଠୁଆ ଲୋକମାନେ ଆସୁନଥିଲେ। କିନ୍ତୁ ଯେଉଁମାନେ କମ୍ ପାଠ ପଢ଼ିଛନ୍ତି, ବିଭିନ୍ନ ଶ୍ରମିକ, କୁଲି, ବିଭିନ୍ନ କାମ କରିବାକୁ ଆସୁଥିଲେ, କିନ୍ତୁ ସେମାନେ ସାହିତ୍ୟ ବଞ୍ଚେଇକି ରଖିଥିଲେ। ସେତେବେଳେ 1951 ମସିହାରୁ ଆମର ଆସନ୍ତାକାଲି ହୃଦାନନ୍ଦ ମଲ୍ଲିକଙ୍କର ସମ୍ପାଦନାରେ ବାହାରିଥିଲା, ପ୍ରଥମ ପତ୍ରିକା ହିସାବରେ କଲିକତାରୁ ବାହାରିଥିଲା। ତାପରେ ତ ବହୁତ ପତ୍ରିକା ବାହାରିଛି, ବହୁତ ଯାଇଛି, କିନ୍ତୁ ଆସନ୍ତାକାଲି ଗୋଟେ ବହୁତ ବଡ଼ ଛାପ ପକେଇ ଦେଇକି ଯାଇଛି। ଆମର ସେତେବେଳେ 1951 ମସିହାରେ ପ୍ରଥମ ପୂଜା ବିଶେଷାଙ୍କ ଓଡ଼ିଆ ସାହିତ୍ୟକୁ ଭେଟି ଦେଇଥିଲା କଲିକତାରେ ଏଇ ଯେଉଁ ଆସନ୍ତାକାଲି। ଏବଂ ତାପରେ ପରେ ଓଡ଼ିଶାରେ ବିଭିନ୍ନ ପତ୍ରପତ୍ରିକା ମାନେ ବିଭିନ୍ନ ପରୀକ୍ଷା ନିରୀକ୍ଷା କଲେ, ପୂଜା ବିଶେଷାଙ୍କ ବାହାର କଲେ ଏବଂ ବିଭିନ୍ନ ପ୍ରକାର ବିଶେଷାଙ୍କ ବାହାର କରିକି ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ଆରମ୍ଭ କରିଥିଲେ। ଆଉ ଆମର ସଚିଦାନନ୍ଦ ରାଉତରାୟ, ଯିଏକି କେଶୋରାମ କଟନ ମିଲରେ ଥିଲେ, ସେଠି ମାଟିଆ ବୁରୁଜର ଜହ୍ନ ଲେଖିଥିଲେ। ଏଠି ସେ କଲିକତାର ଆକାଶକୁ ଦେଖିକି ବିମୋହିତ ହେଉଥିଲେ ଏବଂ କବିତା ଲେଖୁଥିଲେ ସିଏ। ତାଙ୍କ ପରେ ପରେ ସବୁ ଆସିଛନ୍ତି, କୁଞ୍ଜ ବିହାରୀ ଦାସ ଆସିଛନ୍ତି, ଡକ୍ଟର ଖଗେଶ୍ୱର ମହାପାତ୍ର ଆସିଛନ୍ତି, କାଳକ୍ରମେ ଦୁର୍ଗା ମାଧବ ମିଶ୍ର, ସାତକଡ଼ି ହୋତା, କିଶୋର ଚରଣ ଦାସ, ହରପ୍ରସାଦ ଦାସ, ତାପରେ ଡକ୍ଟର କୃଷ୍ଣଚନ୍ଦ୍ର ଭୂୟାଁ ଅଛନ୍ତି, ଯିଏକି ଜଣେ ବିଶିଷ୍ଟ ଗବେଷକ, ଏବଂ କାଳୀଚରଣ ଦାସ, ଅରୁଣ ପଟ୍ଟନାୟକ, ଶ୍ରୀକାନ୍ତ ପଣ୍ଡା ଇତ୍ୟାଦି ବହୁ ଲୋକମାନେ, ଯେଉଁମାନେ କି ଓଡ଼ିଆ ସାହିତ୍ୟର ସମୃଦ୍ଧି ପାଇଁ ପ୍ରଚେଷ୍ଟା କରିଛନ୍ତି ଏବଂ ବହୁତ ଭଲ ଭଲ କାମ କରିଛନ୍ତି।
ସାର୍, ବ୍ୟତିକ୍ରମର କାରଣ କ'ଣ?
ବ୍ୟତିକ୍ରମର କାରଣ ହେଉଛି, ବର୍ତ୍ତମାନ ଯେଉଁମାନେ ଆସ୍ତେ ଆସ୍ତେ ସାହିତ୍ୟ ପ୍ରତି ଯୋଉ ଆନ୍ତରିକତା, ଯୋଉ ଭଲ ପାଇବା, ସେଇଟା କିଛି ଲୋକଙ୍କ ଭିତରେ କମି ଯାଇଛି। ସେମାନେ ମୋର ଏକାଡେମିକ ଆଡ଼କୁ, ଚାକିରି ଆଡ଼କୁ ସେମାନେ ଢଳି ଯାଉଛନ୍ତି, କିନ୍ତୁ ସେମାନେ ନିଜର ଯୋଉ ଅସ୍ମିତା, ଓଡ଼ିଆ ଅସ୍ମିତା, ଭାଷା, ସାହିତ୍ୟ, ସଂସ୍କୃତିକୁ ସେତିକି ଭଲ ପାଇବା ଦେଖାଯାଉନି ବର୍ତ୍ତମାନ ନୂଆ ପିଢ଼ିଠାରେ। ତେଣୁ ଏଇଟା ହେଉଛି ବ୍ୟତିକ୍ରମ ଯେ ଆମେ ଯଦି ସମସ୍ତଙ୍କ ଭିତରେ ଏଇ ଧାରଣାଟା, ଯଦି ଏଇ ଅବବୋଧ ଯଦି ନିର୍ମାଣ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମର ଭାଷା, ସାହିତ୍ୟ, ସଂସ୍କୃତିର ଅଧିକ ବିକାଶ ହେଇପାରିବ।
ଆମେ ସାର୍ ପଚାରିବୁ ଯେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି, କିନ୍ତୁ ଆମେ କ'ଣ ଜାଣିପାରୁଛନ୍ତି ଯେ ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଛି, ଯେଉଁ ସ୍ତରକୁ ଓଡ଼ିଆ ଭାଷା ଯାଇଛି, ତାର ବିକାଶ ପାଇଁ, ତାର ପ୍ରୟୋଗବୋଧ ପାଇଁ ଯଥାଯଥ ପଦକ୍ଷେପ ଗ୍ରହଣ କରାଯାଉଛି?
ଆକ୍ଚୁଆଲି ଓଡ଼ିଆ ଭାଷା ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇଲା, ଇଏ ଆମ ପାଇଁ ବହୁତ ଗର୍ବର ବିଷୟ। ଇଏ ଆକ୍ଚୁଆଲି ଷଷ୍ଠ ଓଡ଼ିଆ ଭାଷା ହିସାବରେ ଇଏ ଶାସ୍ତ୍ରୀୟ ମାନ୍ୟତା ପାଇଲା ଏବଂ ଏଥିପାଇଁ ଆମର ବହୁତ ସାହିତ୍ୟିକ ମାନେ ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ ଆଉ ରାମଚନ୍ଦ୍ର ଖୁଣ୍ଟିଆ, ଆହୁରି ସବୁ ବହୁତ ସାହିତ୍ୟିକ ଅଛନ୍ତି, ଅନ୍ତରାଳରେ ଅଛନ୍ତି। ସେମାନଙ୍କର ବହୁତ ଭୂମିକା, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ବହୁତ କାମ କରିଛନ୍ତି। ମିଷ୍ଟର ସୁବ୍ରତ ପୃଷ୍ଟି ବି କାମ କରିଛନ୍ତି। ତେଣୁ ଏମାନଙ୍କର ସବୁ ବହୁତ ବଡ଼ ଭୂମିକା ରହିଛି କେମିତି ଆମର ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇବ। କିନ୍ତୁ ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇସାରିଲା ପରେ ଆମର ସବୁ ଯୋଉ କାମ ଗୁଡାକ ହବା କଥା, ସେ କାମରେ ଟିକେ ଆମେ ବୋଧେ ପଛେଇ ଯାଇଛୁ। ୟାକୁ ଟିକେ ଆଉ ଟିକେ ଅଧିକ ଭାବରେ ତାକୁ ଯଦି ତ୍ୱରାନ୍ୱିତ କରାଯିବ ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଉଦ୍ୟମ କରାଯିବ ଯେ ଆମ ଭାଷାକୁ କେମିତି ଆମେ ସମୃଦ୍ଧ କରିବା। ଆମ ଭାଷା ସମୃଦ୍ଧ ହେଲେ ସାହିତ୍ୟ ସମୃଦ୍ଧ ହେବ, ସାହିତ୍ୟ ସମୃଦ୍ଧ ହେଲେ ଜାତି ସମୃଦ୍ଧ ହେବ, ଜାତିର ଗୋଟେ ଅସ୍ମିତା ତିଆରି ହେବ। ଇଏ ଜାତି ଚାରିଆଡ଼େ ପ୍ରଭାବ ବିସ୍ତାର କରିବ ସବୁଆଡ଼େ।
ଏ ଜିନିଷଟା କିନ୍ତୁ ଆମେ ଟିକେ ପଛେଇ ଯାଇଛନ୍ତି। ୟାକୁ ତ୍ୱରାନ୍ୱିତ ହେବା ଦରକାର ଅଛି। ଏ ଉପରେ ଯଥେଷ୍ଟ ଅଧିକ କାମର ଆବଶ୍ୟକତା ରହିଛି।
ସାର୍, ଆମେ ଜାଣନ୍ତି ଯେ ଗ୍ରନ୍ଥାଗାର ଆନ୍ଦୋଳନ ପଶ୍ଚିମବଙ୍ଗରୁ ସର୍ବଭାରତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି କରିଥିଲା। ଆମେ ଏବେ ବି ଦେଖିବାକୁ ପାଉଛନ୍ତି ଯେ ଶିଳ୍ପାଞ୍ଚଳରେ ବହୁ ଗ୍ରନ୍ଥାଗାର ଅଛି, ବହୁ ମୂଲ୍ୟବାନ ପୁସ୍ତକ ରହିଛି, ତାହା ସଂରକ୍ଷଣ ହେଉନାହିଁ ଏବଂ ଗ୍ରନ୍ଥାଗାର ଗୁଡ଼ିକ ବର୍ତ୍ତମାନ ବନ୍ଦ ଅବସ୍ଥାକୁ ଆସିଛି। ଆପଣ କ'ଣ କୁହନ୍ତି? ଏବଂ ଆପଣ ଜଣେ ଏଇ ଗ୍ରନ୍ଥାଗାର ଆନ୍ଦୋଳନର ଅନ୍ୟତମ ମୁଖିଆ ଥିଲେ।
ନିଶ୍ଚୟ। ଆକ୍ଚୁଆଲି ମୁଁ ଯେତେବେଳେ ପ୍ରଥମରେ 35 ବର୍ଷ, 33-34 ବର୍ଷ ପୂର୍ବରୁ ଆସିକି ପହଞ୍ଚିଲି କଲିକତାରେ, ସେତେବେଳେ ଗୋଟେ ପଢ଼ାର ମାହୋଲ ଥିଲା। ସମସ୍ତେ ଆଲୋଚନା, ସାହିତ୍ୟ ଆଲୋଚନା, ପଢ଼ାପଢ଼ି, ଆମର ଗୋଟେ ଆସନ୍ତାକାଲି ଆସର ଏଠି ଥିଲା ଏବଂ ସମସ୍ତେ କ'ଣ କରୁଥିଲେ, ବିଭିନ୍ନ ପାଠାଗାରରେ ସବୁ ବିଭିନ୍ନ ଆଲୋଚନା ଚକ୍ର ହେଉଥିଲା ଏବଂ ବହି ପଢ଼ିବାଟା ଗୋଟେ ରୀତିମତ ଗୋଟେ ଅଭ୍ୟାସରେ ପରିଣତ ହେଇଥିଲା ଏଠି। କିନ୍ତୁ ଦେଖାଗଲା ଯେ ସବୁ ସେଇ ଯେଉଁ ପୁରୁଣା ଲୋକମାନେ ଥିଲେ, ସବୁ ଆସ୍ତେ ଆସ୍ତେ ଜଣେ ଜଣେ ରିଟାୟାର କରିକି ଗଲେ। ରିଟାୟାର କରିକି ଗଲା ପରେ ତାପରେ ଆସ୍ତେ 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 ଯେଉଁ ସବୁ ନୂଆ ଲୋକମାନେ ଆସିଲେ, ପଢ଼ାପଢ଼ିର ଗୋଟେ ପରିବେଶ କେମିତି ନଷ୍ଟ ହେଇଗଲା। ଆଉ ଯେଉଁ ଲାଇବ୍ରେରୀ ଗୁଡ଼ାକ ଥିଲା, ସବୁ ବଡ଼ ବଡ଼ ଲାଇବ୍ରେରୀ, ସେ ଲାଇବ୍ରେରୀରେ ପଢ଼ାପଢ଼ିର ପରିବେଶ କାଳକ୍ରମେ ନଷ୍ଟ ହେଇଯାଇଛି ଆଜି। କିନ୍ତୁ ଆମକୁ ଉଦ୍ୟମ କରିକି ତାକୁ ପୁଣି ଉଜ୍ଜୀବିତ କରିବା ପାଇଁ ପଡ଼ିବ। ଉଜ୍ଜୀବିତ, ବର୍ତ୍ତମାନ ଯେଉଁମାନେ ପିଢ଼ି କଲିକତାକୁ ଆସୁଛନ୍ତି, ବହୁତ ପାଠୁଆ ଲୋକ, କିନ୍ତୁ ତାଙ୍କ ଭିତରେ ଆମକୁ ଓଡ଼ିଆ ଅସ୍ମିତା ଭରିଦେବା ପାଇଁ ପଡ଼ିବ ଏବଂ ତାଙ୍କୁ ଆମକୁ ମୋଟିଭେଟ୍ କରିବା ପାଇଁ ପଡ଼ିବ। ମୋଟିଭେଟ୍ କଲେ ସେମାନେ ପୁଣି ଆମର ପୁଣି ହୃତ ଗୌରବ ଆମେ ଫେରି ପାଇବା ଏବଂ ପୁଣି ପାଠାଗାର ଆନ୍ଦୋଳନ ପୁଣି ଆମେ ଆଉ ଟିକେ ଆଗକୁ ଆଗେଇ ନେଇପାରିବା।
ସାର୍, ଆମେ ଜାଣନ୍ତି ଯେ ପଶ୍ଚିମବଙ୍ଗରେ 5ଟି ଓଡ଼ିଆ ହାଇସ୍କୁଲ ଅଛି, 23ଟିରୁ ଉର୍ଦ୍ଧ୍ୱ ସରକାରୀ ପ୍ରାଥମିକ ସ୍କୁଲ ଅଛି ଏବଂ 18ରୁ ଉର୍ଦ୍ଧ୍ୱ ସାଙ୍ଗଠନିକ ଓଡ଼ିଆ ସ୍କୁଲ ଅଛି। କିନ୍ତୁ ଆମେ ଦେଖିବାକୁ ପାଉଛନ୍ତି ଯେ ସରକାରୀ ହାଇସ୍କୁଲରେ ଓଡ଼ିଆ ଶିକ୍ଷାର ବିକାଶ ପାଇଁ ଆମେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିନ୍ତୁ ଜଣେ ହେଲେ ଓଡ଼ିଆ ଶିକ୍ଷକ ନାହାନ୍ତି ଯେ ଓଡ଼ିଆ ବିଷୟ ପଢ଼ିବାକୁ। ଓଡ଼ିଆ ବିଷୟ ଖେଳ ଶିକ୍ଷକ ପଢ଼ାଉଛନ୍ତି। ଆପଣ ଜଣେ ବୁଦ୍ଧିଜୀବୀ, ସାହିତ୍ୟିକ, କ'ଣ କୁହନ୍ତି?
ହଁ, ତାହା ଗୋଟେ ବିଡ଼ମ୍ବନାର ବିଷୟ। ପ୍ରକୃତରେ ଆମର ଏଥିପାଇଁ ସାମଗ୍ରିକ ଉଦ୍ୟମ ନାହିଁ। ଆମର ଯେଉଁ ସଂଗଠନ ମାନେ ଆଗେଇ ଆସିବା ଉଚିତ। ଆକ୍ଚୁଆଲି ସ୍କୁଲରେ କ'ଣ ହେଉଛି ତାକୁ ଆମର ଓଡ଼ିଆ ସଂଗଠକ ମାନେ ବି ଜାଣିବା ଦରକାର ଅଛି, କାହିଁକିନା ସମସ୍ତେ ମିଳିମିଶିକି ଏଇ ଉଦ୍ୟମ ଟିକେ ନ କଲେ, ସରକାରଙ୍କ ଉପରେ ଯଦି ଆମେ ପ୍ରେସର ପକେଇବାନି, ଓଡ଼ିଶା ସରକାର ପ୍ଲସ୍ ପଶ୍ଚିମବଙ୍ଗ ସରକାର, ୟାଙ୍କ ଉପରେ ଯଦି ଆମେ ପ୍ରେସର ପକେଇ ପାରିବା ଯେ ଆମେ କହିବା ଯେ ଅତି କମ୍ ସେ କମ୍ ଆମକୁ ଓଡ଼ିଆ ଭାଷା ଶିକ୍ଷା ପାଇଁ ଆମକୁ ଶିକ୍ଷକ ଦିଅନ୍ତୁ, କିନ୍ତୁ ସେଇ କାମଟା ହଉନି, କାହିଁକି ନା ଆମେ ସଂଗଠିତ ନାହାନ୍ତି। ଯଦି ଆମେ ସଂଗଠିତ ହବା, ତେବେ ଆମେ ପୁଣି ଆମର ଭାଷାକୁ ଫେରି ପାଇବା, ଆମର ଅସ୍ମିତାକୁ ଫେରି ପାଇବା। ନିଶ୍ଚିତ ଭାବରେ ଶିକ୍ଷାର ବିକାଶ ହେବ ଏବଂ ଆମର ଯେଉଁ କଲିକତାରେ ଯେଉଁ ଓଡ଼ିଆ ପିଲାମାନେ ପାଠ ପଢୁଛନ୍ତି, ସେମାନେ ପରବର୍ତ୍ତୀ ପିଢ଼ିମାନେ ସେମାନେ ଶିକ୍ଷାକୁ ଆହୁରି ଆଗକୁ ନେଇଯାଇପାରିବେ ଏବଂ ଓଡ଼ିଆ ଭାଷା ସାହିତ୍ୟ ନିଶ୍ଚିତ ଭାବରେ ସମୃଦ୍ଧ ହେବ, ଏଥିରେ ମୋର ତିଳମାତ୍ର ସନ୍ଦେହ ନାହିଁ।
ଆମେ ଶୁଣିଲେ ଯେ ଆଜିର ଉତ୍କଳ ଦିବସ ଅବସରରେ ସାହିତ୍ୟିକ ଶ୍ରୀ ପଣ୍ଡାଙ୍କ ଠାରୁ ତାଙ୍କର ସ୍ପଷ୍ଟ ବକ୍ତବ୍ୟ ଯେ କଥା ନୁହେଁ, କାମରେ ପଦକ୍ଷେପ ଗ୍ରହଣ କରିବାକୁ ହେବ। ଓଡ଼ିଆ ଶାସ୍ତ୍ରୀୟ ମାନ୍ୟତା, ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଥିଲେ ସୁଦ୍ଧା ତାହା କିପରି ବାସ୍ତବମୁଖୀ ହେବ, ତାହା କିପରି ପ୍ରୟୋଗମୁଖୀ ହେବ, ସେଥିପାଇଁ ପଦକ୍ଷେପ ନେବାକୁ ହେବ। ଗ୍ରନ୍ଥାଗାର ଆନ୍ଦୋଳନକୁ ଆହୁରି ତେଜସ୍କ୍ରିୟ କରିବାକୁ ହେବ ଏବଂ ସର୍ବୋପରି ଓଡ଼ିଆ ସ୍କୁଲରେ ଓଡ଼ିଆ ଶିକ୍ଷକ ଯେପରି ନିଯୁକ୍ତି ପାଆନ୍ତି, ସେଥିପାଇଁ ସାମଗ୍ରିକ ଆନ୍ଦୋଳନର ଆବଶ୍ୟକ।